ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆଜିଠାରୁ ବଦଳିବ ପାଗ, ବଢ଼ିବ ବର୍ଷା। କାଳବୈଶାଖୀ ବର୍ଷାରେ ଭିଜିବ ସାରା ଓଡ଼ିଶା। ପଶ୍ଚିମ ଓଡ଼ିଶାକୁ ବାଦ୍ ଦେଇ ସାରା ରାଜ୍ୟରେ ବର୍ଷା ଆଶଙ୍କା। ଆସନ୍ତା 29 ତାରିଖ ଯାଏଁ ଲାଗି ରହିବ ବର୍ଷା। କୁଆପଥର ବର୍ଷା ନେଇ ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଯାଜପୁର ଟାଉନ ଥାନାରେ ମହିଳାଙ୍କୁ ଗଣଦୁଷ୍କର୍ମ। ଅଟୋରେ ଯାଉଥିବା ମହିଳାଙ୍କୁ ଟେକି ନେଇ ଦୁଷ୍କର୍ମ। 72 ଘଣ୍ଟା ପରେ ବି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଅସନ୍ତୋଷ। ଅଟୋ ଚାଳକ ସହ ଛଅ ଜଣ ଗଣଦୁଷ୍କର୍ମ କରିଥିବା ଅଭିଯୋଗ। ଗତକାଲି ରାତିରେ ବି ଏଲ୍ଓସିରେ ଗୁଳି ବର୍ଷା। ପାକିସ୍ତାନ ସେନା ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ। ଏଲ୍ଓସିର ବିଭିନ୍ନ ସ୍ଥାନରେ ପାକ୍ ସେନାର ଗୁଳିମାଡ଼। ତୁତମାରୀ ଗଳି ଓ ରାମପୁର ସେକ୍ଟରରେ ଗୁଳିମାଡ଼। ମୁହଁତୋଡ଼ ଜବାବ ଦେଲା ଭାରତୀୟ ସେନା। ଲଗାତାର 3 ଦିନ ହେବ ଉସ୍କାଉଛି ପାକିସ୍ତାନ। ଆଜି ଦିନିକିଆ ଗଞ୍ଜାମ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁରର ଆଚାର୍ଯ୍ୟ ଖେଳ ପଡ଼ିଆରେ ହେଲିପ୍ୟାଡ୍ରେ ଓହ୍ଲାଇବେ। ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ କରିବେ, ଯାତ୍ରାରେ ସାମିଲ ହେବେ। ମାଙ୍କ ମନ୍ଦିରର ଉନ୍ନତି କାର୍ଯ୍ୟ ସମୀକ୍ଷା କରିବେ। ମନ୍ତ୍ରୀଙ୍କ ମାଙ୍କ ଦ୍ୱାଦଶ କାର୍ଯ୍ୟରେ ଯୋଗଦେବେ। ଭୁବନେଶ୍ୱର ବିମାନ ବନ୍ଦରରେ ଯାତ୍ରୀଙ୍କ ହୋହାଲ୍ଲା। ଲକ୍ଷ୍ନୌରୁ କୋଲକାତା ଯାଉଥିବା ସ୍ପାଇସ୍ ଜେଟ୍ ବିମାନ ଭୁବନେଶ୍ୱରରେ ଓହ୍ଲାଇବାରୁ ହୋହାଲ୍ଲା। କିଛି ଯାତ୍ରୀଙ୍କୁ ହାଇଦ୍ରାବାଦ ଓ ଆଉ କିଛିଙ୍କୁ ଭୁବନେଶ୍ୱରରେ ଓହ୍ଲାଇଥିଲା ବିମାନ। 12 ଘଣ୍ଟା ହେବ ଯାତ୍ରୀଙ୍କ ମନ ନ ବୁଝିବାରୁ ପାଟିତୁଣ୍ଡ। ଯାତ୍ରୀଙ୍କ ଅସନ୍ତୋଷ ପରେ ପହଞ୍ଚିଲା ଆଉ ଏକ ବିମାନ। ଯାତ୍ରୀଙ୍କୁ ନେଇ କୋଲକାତା ଯିବ ଆସିଥିବା ବିମାନ। କାଳବୈଶାଖୀ ପାଇଁ କୋଲକାତା ପରିବର୍ତ୍ତେ ଭୁବନେଶ୍ୱରରେ ଅବତରଣ କରିଥିଲା ବିମାନ। ଧ୍ୱଂସ ହେଲାଣି ନଅ ଆତଙ୍କୀଙ୍କ ଘର। ଜାମ୍ମୁ କାଶ୍ମୀରରେ ନଅ ଆତଙ୍କବାଦୀଙ୍କ ଘର ଧ୍ୱଂସ କଲାଣି ସେନା। ଆଜି ଆଉ ଦୁଇ ଜଣ ଆତଙ୍କୀଙ୍କ ଘର ଉଡ଼ାଇଲା ସେନା। ଆତଙ୍କୀ ଜମିଲ ଅହମ୍ମଦ ଓ ନାଦିର ୱାନିଙ୍କ ଘର ଧ୍ୱଂସ। ଜୈଶ ଏ ଅହମ୍ମଦ ଆତଙ୍କୀ ସଂଗଠନ ସହ ଜଡ଼ିତ ଥିଲେ। ପହଲଗାମ ଆତଙ୍କ ଏନ୍ଆଇଏର ତଦନ୍ତ। ପହଲଗାମ ଆତଙ୍କୀ ହମଲାକୁ ନେଇ ଏନ୍ଆଇଏର ତଦନ୍ତ। ପହଲଗାମ ଆକ୍ରମଣ ସ୍ଥଳରେ କ୍ୟାମ୍ପ ପକାଇଲା ଏନ୍ଆଇଏ। ପହଲଗାମରେ ଆତଙ୍କୀଙ୍କ ଗୁଳିରେ 26 ଜଣଙ୍କ ଜୀବନ ଯାଇଛି। ଅଶ୍ଳୀଳ ଭିଡିଓ ଦେଖି ଦୁଷ୍କର୍ମ ପରେ ହତ୍ୟା। ଦିଗପହଣ୍ଡିରେ ନିର୍ମାଣାଧୀନ ଘରୁ 4 ବର୍ଷର ଶିଶୁକନ୍ୟାର ମୃତଦେହ ଉଦ୍ଧାର। ଅଭିଯୁକ୍ତ କାଳିଆ ଷଣ୍ଢକୁ ଗିରଫ କଲା ଦିଗପହଣ୍ଡି ଥାନା ପୋଲିସ। ଦୁଷ୍କର୍ମ ପୂର୍ବରୁ ଅଶ୍ଳୀଳ ଭିଡିଓ ଦେଖାଇଲା ଅଭିଯୁକ୍ତ। ଅଶ୍ଳୀଳ ଭିଡିଓ ଦେଖି ଦୁଷ୍କର୍ମ ପରେ ହତ୍ୟା କରିଥିବା ପୋଲିସର ସୂଚନା। ପାଟପୁର ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଅଜା ଘରକୁ ଆସିଥିଲା, ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଭାରତକୁ ଏଫ୍ବିଆଇର ପୂର୍ଣ୍ଣ ସମର୍ଥନ। ପହଲଗାମ ଆକ୍ରମଣ ନେଇ ନିନ୍ଦା କଲା ଏଫ୍ବିଆଇ। ନିନ୍ଦା ସହ ମୃତକଙ୍କ ପରିବାରକୁ ସମବେଦନା ଜଣାଇଲା ଏଫ୍ବିଆଇ। ଭାରତକୁ ପୂର୍ଣ୍ଣ ସମର୍ଥନ ଜାରି ରହିବ କହିଲେ ଏଫ୍ବିଆଇ ନିର୍ଦ୍ଦେଶକ କାଶ ପଟେଲ। Bureau report, Biswabani live.